ଉତ୍ସବ ହେଉଛି ଓଡ଼ିଶାର ଏକ ପବିତ୍ର ଉତ୍ସବ। ନନ୍ଦ ଉତ୍ସବର ବିଶେଷତ୍ୱ ହେଉଛି ଜନ୍ମାଷ୍ଟମୀରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କରିବା। ଶାସ୍ତ୍ର ପୁରାଣରେ ଅଛି ଯେ ଶ୍ରୀକୃଷ୍ଣଙ୍କର ଜନ୍ମ ହେବା ପରେ ନନ୍ଦରାଜାଙ୍କ ଘରେ ଓ ଗୋପପୁର ଗ୍ରାମରେ ଆନନ୍ଦ ଉତ୍ସବରେ ଫାଟି ପଡୁଥିଲା। ସେଇ ଖୁସିରେ ପାଳନ ହେଉଥିଲା ଏହି ନନ୍ଦ ଉତ୍ସବ। ସେବେଠାରୁ ପାଳନ ହେଉଛି ଏହି ନନ୍ଦ ଉତ୍ସବ। ଏହି ଉତ୍ସବଟି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଦେଖିବାକୁ ମିଳିଥିଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଜଳେଶ୍ୱରପୁର ପଞ୍ଚାୟତର ଜଳେଶ୍ୱରପୁର ଗ୍ରାମର ପାଣି ସାହିରେ, ତ୍ରିପାଠୀ ସାହି, ନାୟକ ସାହି ଓ ନାଣ୍ଡିବରରେ। ଏହି ସାହିର ଛୋଟ ଛୋଟ ପିଲାମାନେ ଶ୍ରୀକୃଷ୍ଣ, ବଳରାମ, ରାଧା, ନନ୍ଦ ରାଜା, ଗୋପାଳ ଓ ଗୋପାଳୁଣୀ ବେଶ ହୋଇ ନୃତ୍ୟ ଗୀତ ବାଦ୍ୟ ପରିବେଶରେ ଗ୍ରାମ ପରିଭ୍ରମଣ କରୁଥିଲେ। ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଓ ନ୍ୟୁଜ୍।